ମୋ ଟେଣ୍ଟ ନ ଉଡ଼ିଯାଉ ବାସ୍। ପବନ ଦେବା ଷ୍ଟାର୍ଟ ହେଲାଣି, ଟେଣ୍ଟଟା ଖାଲି ନ ଉଡ଼ିଯାଉ। ଉଡ଼ିଗଲେ ଭାଇ ସବୁ ସରିଲା। ଚିକେନ୍ ଅଛି ନା ଆଉ ମାଛ ନେଇଗଲେ? ଅଛି ଅଛି। ହେଲା, ଆଉ ଖାଇବା ହେଲା healthy. So hey guys, welcome back to a new vlog. ତ ଆପଣ ଭାବୁଥିବେ ଆଜି ଏତେ ସାଇଲେଣ୍ଟ ସାଇଲେଣ୍ଟ କ'ଣ ପାଇଁ, କାରଣ ସବୁବେଳେ ତ ଆପଣ ସେମ୍ ଭିଡ଼ିଓ ଦେଖୁଛନ୍ତି, ଟିକେ ବୋର୍ ହେଇଯାଇଥିବେ। ଭାବିଲେ ଆଜି ଟିକେ ନୂଆ ସିନେମାଟିକ୍ ଟ୍ରାଏ କରିବା। ତ ଆସିକି ମୁଁ ସେ ବହିଆ ନାଳ ଯେଉଁ ଅଛି, ଆପଣ ଜାଣିଥିବେ, ମୋ ଫେଭରେଟ୍ କ୍ୟାମ୍ପିଂ ପ୍ଲେସ୍ ଗୋଟେ, ଆଉ ବହୁତ ହି ବଢ଼ିଆ କ୍ୟାମ୍ପିଂ ପ୍ଲେସ୍ ଆକ୍ଚୁଆଲି। ସେଥିପାଇଁ ମୁଁ ବାରମ୍ବାର ଏଠିକି ଆସୁଛି। ଗୋଟେ ବଢ଼ିଆ ପଥରଟା ମୋତେ ମିଳିଲା, ତାକୁ ଆଜି ୟୁଜ୍ କରିବା। ତ ଆଜି ଚିକେନ୍ ଅଛି, ମୁଁ ତାକୁ ଫାଷ୍ଟ ମ୍ୟାରିନେଟ୍ କରିଦେବି। ପିଆଜ ପକାଇ ଦେଉଛି, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ତ ଏବେ ଆସିବ କଞ୍ଚା ଲଙ୍କା, ଚପ୍ଡ ହେଇଛି ପୁରା। ଏବେ ଆସିବ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଅଛି। ୟା ପରେ ମୁଁ ପକାଉଛି ବହୁତ ସାରା ଦହି। ବାସ୍, ଟାଇମ୍ ହେଲା ମିକ୍ସ କରିବାର। ସବୁକୁ ବହୁତ ବଢ଼ିଆ ସେ ମିଶାଇ ଦେବାର ଅଛି। ସବୁ ମସଲା ପଡ଼ିଗଲା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇଛି, ଦହି ପକାଇଛି। ତାକୁ ମୁଁ ନେଇକି ଏଠି ଯେଉଁ ସାମ୍ନାରେ ପାଣି ଅଛି, ପାଣିରେ ବୁଡ଼େଇକି ରଖିବି, କାରଣ ମୋ ପାଖରେ ଫ୍ରିଜ୍ ନାହିଁ। ଓକେ, ତ ଏଠି ରହିଲା। ତାପରେ ମୁଁ ଗୋଟେ ପଥର ରଖିଦେଉଛି, ସୋ that ପଳେଇବନି କୁଆଡ଼େ। ଓକେ, 3-4 ମାସ ତଳେ ଆସିଥିଲି, ପାଣି ଜମା ନଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ସାରା ପାଣି ଅଛି। ଆଉ ପାଣି ବି ବହୁତ ଟ୍ରାନ୍ସପେରେଣ୍ଟ, ମୁଁ ଚାହିଁଲେ ଗାଧେଇ ବି ପାରିବି। ଏ ମେଣ୍ଢାର ଲୋମ କଟା ହେଇଯାଇଛି, ତାର କଟା ହେଇନି।
ମୋ ଟେଣ୍ଟ ରେଡ଼ି। ତ ଦେଖନ୍ତୁ, ଏଠି ଯେଉଁ ଲାଷ୍ଟ ଟାଇମ୍ ଲଗେଇଥିଲି ତାଠୁ ଡିଜାଇନ୍ କମ୍ପ୍ଲିଟଲି ଡିଫରେଣ୍ଟ ଅଛି। ତ ସବୁଠୁ ଖୁସି ଖବର ହେଉଛି, ମୁଁ ଟେଣ୍ଟ ଲଗେଇଦେଲି, ଟାର୍ପ ଲଗେଇଦେଲି, ବର୍ଷା ପକାଇବା ଷ୍ଟାର୍ଟ ହେଲା। ରକ୍ଷା, କାରଣ ଯଦି ଏଇଟା ଲେଟ୍ ହେଇଥାନ୍ତା ନା, ଫ୍ରଣ୍ଟରେ ବି ପାଣି ହେଇଥାନ୍ତା, ଅଡ଼ୁଆ ହେଲା ସେଇଠି। ତ ଟାର୍ପଟା ଯେମିତି ବହୁତ ହି ୟୁଜଫୁଲ୍, ଟିକେ ଲଗେଇବା ଡିଫିକଲ୍ଟ କିନ୍ତୁ ବହୁତ ୟୁଜଫୁଲ୍ ଜିନିଷ ଗୋଟେ। ତ ଦେଖିପାରୁଥିବେ ସବୁ ଜିନିଷ ଅଛି ଏଠି, ମୋର ବ୍ୟାଗ୍ ଅଛି, ସେପଟେ କ୍ୟାମେରା, ଡ୍ରୋନ୍। ଆଉ ଡ୍ରୋନ୍ ସଟ୍ ନେଇଥାନ୍ତି, ଟିକେ ଖରା ଆସିଲେ ନେବା। ଆଉ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ବେ ମୋ ଚିକେନ୍ ଅଛି ନା ମାଛ ନେଇଗଲେ? ଅଛି ଅଛି। ସେ ସାଇଡ଼୍ ଦେଖନ୍ତୁ, ସାଉଣ୍ଡ ହେଉଛି ଘୁଡ଼ୁ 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 ଘୁଡ଼ୁ, ଘଡ଼ଘଡ଼ି ମାରୁଛି, କିନ୍ତୁ କିଛି ନାହିଁ, ଶୁଖିଲା। ତ ଏବେ ଚିକେନ୍ ଆଡ଼୍ କରିଦେଉଛି, ସିମ୍ପଲ୍, ବେଶୀ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ପୁରା ଜଷ୍ଟ ଟିକେ ତେଲ ଦେଇଛି, ସେଇଥିରେ ଚିକେନ୍ ମୋର ହେଇଯିବ। ଦେଖନ୍ତୁ, ଦହି ପୁରା ଖେଳ କରିଦେବ ଏଥିରେ। ଆଉ ତ ଏଠି ଏତେ ଜୋରେ ଗରମ ହେଉଥିଲା, ବର୍ତ୍ତମାନ ମୁଁ ଏ ଯେଉଁ ଟେଣ୍ଟର ରେନ୍ କଭର୍ ଥିଲା ତାକୁ କାଟି ଦେଇଛି। ଦେଖନ୍ତୁ, ସେପଟେ ସେ ଯେଉଁ ୱିଣ୍ଡୋ ଅଛି, ଝରକା ଗୋଟେ ଅଛି, ଟିକେ ଭେଣ୍ଟିଲେସନ୍ ହେଇପାରିବ, ଭିତରଟା ଥଣ୍ଡା ରହିବ। ଦେଖିପାରୁଛନ୍ତି ତ? ଜଷ୍ଟ ଦୁଇ ସାଇଡ଼ରୁ କ୍ଲାମ୍ପ କାଢ଼ିକି ମୁଁ ପଛକୁ କରିଦେଇଛି, ବର୍ଷା ହେଲା ମାନେ ପୁଣି ଟାଣି ଆଣିବି। ଏଇ ପାଣିରେ ଚିକେନ୍ ସିଝିଯିବ। ଓକେ, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟେଇକି ବର୍ଷା ଟିକେ ଟିପ୍ ଟିପ୍ କରିକି ପକେଇଲା, ଥଣ୍ଡା ପବନ ଦେଲାଣି 5-10 ମିନିଟ୍ ହେଲା। ମୋ ଟେଣ୍ଟ ନ ଉଡ଼ିଯାଉ ବାସ୍, ପବନ ଦେବା ଷ୍ଟାର୍ଟ ହେଲାଣି, ଟେଣ୍ଟଟା ଖାଲି ନ ଉଡ଼ିଯାଉ, ଉଡ଼ିଗଲେ ଭାଇ ସବୁ ସରିଲା। ତ ଚିକେନ୍ ପୁରା ରେଡ଼ି, ମୁଁ ଟିକେ ଚାଖି ସାରିଲିଣି, ବଢ଼ିଆ ହେଇଛି, ବାହାରେ ପକେଇ ଦେଇଛି ଟିକେ। ବର୍ଷାଟା ହେଉଛି ଆଉ ପବନ ଟିକେ ଲାଗୁଛି, ସେଥିପାଇଁ ମୁଁ ଯେଉଁ ଅଛି ଟାର୍ପର ସବୁ ଷ୍ଟ୍ରାପ୍ ଗୁଡ଼ାକୁ ପାଖକୁ କରିଦେଇଛି, ପୁରା ଦୂରେଇ ଦୂରେଇ ଲଗେଇଥିଲି, ସବୁ ପାଖକୁ କରିଦେଇଛି, ଯେମିତି ପବନଟା ଧରିବନି। ଏଇଟା ଦେଖୁଛ ନା ନାଇଁ? ଏଠି ସାଲାଡ଼ କଟା ସରିଗଲା, ତେବେ ସାଲାଡ଼ ମୁଁ ନେଇ ଆସୁଛି ଟିକେ। ଗାଜର ମୋ ଫେଭରେଟ୍ ହେଇଛି ବର୍ତ୍ତମାନ, ମୁଁ ଗାଜର ଆଗରୁ ଖାଉନଥିଲି ଜମା। ଗାଜର ରହିଲା, କାକୁଡ଼ି ରହିଲା। ଓକେ, ତ ଏବେ ଆସିବ ଚିକେନ୍, ବୋନଲେସ୍ ଚିକେନ୍ ଫ୍ରାଏଡ଼୍ ହେଇଛି, ଦେଖିପାରୁଥିବେ। ଆଉ ଗୋଲମରିଚ ଗୋଟା ପଡ଼ିଛି, କ୍ରସ୍ କରିନି, ଆଉ କ୍ରସ୍ କରିବା ପାଇଁ ଜାଗା ମିଳିଲାନି, ଗୋଟା ହିଁ ପକେଇଦେଲି। ଓକେ, ଆଉ ଫାଇନାଲି ଗୋଟେ ପିଆଜ ନେଇ ଆସୁଛି, ଦୁଇଟା ନେଇ ଆସୁଛି। ଆଉ ଦେଖନ୍ତୁ ଲେମ୍ବୁ ଅଛି, ହେଲା। ଆଉ ଖାଇବା ହେଲା healthy healthy diet, okay, without oil chicken. Taste କରିକି କହୁଛି କେମିତି କ'ଣ ଅଛି। ଓକେ, ଦେଖୁଛନ୍ତି ନାଇଁ, ଲଙ୍କା ଅଛି, ଦହି ବି ଅଛି, ଜବରଦସ୍ତ ଟେଷ୍ଟ। ମୋ ପ୍ଲେଟ୍ ପାଖାପାଖି ମୁଁ ଚାଟି ସାରିଲିଣି, ଆଉ ଅଳ୍ପ ଟିକେ ଅଛି।
ଖାଇବାଟା ଜବରଦସ୍ତ ହେଲା। ଆଉ ଯେଉଁ ବର୍ଷା ପାଣି ଠିପ୍ ଠିପ୍ ପଡ଼ୁଛି, ଓହୋ, କ'ଣ ଲାଗୁଛି ବର୍ତ୍ତମାନ। ଫାଇନାଲି ଟାଇମ୍ ହେଲା, ବର୍ତ୍ତମାନ ଏଠି ପ୍ୟାକଅପ୍ କରିବା। ବହୁତ ସମୟ ଏଠି ସ୍ପେଣ୍ଡ ହେଇଗଲାଣି। ତାପରେ ହଠାତ୍ ବର୍ଷା ପୁରା ଜୋରେ ପକେଇବା ଷ୍ଟାର୍ଟ ହେଇଗଲା। ତ ଏଠି ପୁରା ବ୍ୟାଗ୍ ମୋର ସବୁ ପ୍ୟାକ୍, ଏଥିରେ ସବୁ ଜିନିଷ ପୁରେଇ ଦେଇଛି। ୱାଟର ପ୍ରୁଫ୍ ଅଛି, ଟେଣ୍ଟ ଅଛି, ଏଟା ଟାର୍ପ ଅଛି, ବହୁତ ସାରା ଜିନିଷ ଅଛି ନେଇକି ଯିବା ପାଇଁ। ୱେଟ୍ କରିଛି, ଦେଖାଯାଉ ବର୍ଷା ଟିକେ କମିଯାଉ। ପୁରା ସରପ୍ରାଇଜ୍ ବାଲା ପ୍ୟାକ୍ ହେଇଗଲା ଏଇଟା ମୋ ପାଇଁ। ଏଠି ସମସ୍ତଙ୍କ ବେକରେ ଦେଖନ୍ତୁ କେମିତି ବନ୍ଧା ହେଇଛି, ଦେଖୁଛନ୍ତି ନା? ସେ କହିଲାଣି ଆସିଲେ ମାରିଦେମି ଏଠିକି। ସୋ ଖଡ଼ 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 ସାଉଣ୍ଡ ହେଉଛି। ତ ଆଜି ଡିକାଥଲନ୍ର ଛତା ଭଲ କାମ ଦେଲା। ଆପଣ ଯଦି ଦେଖିଥିବେ, ଯାହା ବି ମୁଁ ୟୁଜ୍ କରୁଛି ଜିନିଷ ସବୁ ଡିକାଥଲନ୍ର ଅଛି। ଟାର୍ପ ବି ଅଛି, ସେ ଟେଣ୍ଟ ବି ଅଛି, ମୁଁ ଯେଉଁ ସାର୍ଟଟା ଟି ସାର୍ଟଟା ପିନ୍ଧିଛି ସେଇଟା ବି ଅଛି, ଯେଉଁ ପ୍ୟାଣ୍ଟଟା ପିନ୍ଧିଛି ସେଟା ବି ଅଛି, ଛତା ବି ଅଛି, ବ୍ୟାଗ୍ ବି ଅଛି, ସବୁକିଛି ଡିକାଥଲନ୍ର ଅଛି। ଆପଣ ଯଦି ଚାହିଁବେ, ଯାହା ବି ଜିନିଷ ଆଣିବାର ଅଛି, ସିଧା ପଳାଇବେ ଭୁବନେଶ୍ୱରର ଯେଉଁ ଅଛି ଫୁଲନଖରା ଡିକାଥଲନ୍ ଅଛି, ଆରାମସେ ଯାଇକି ସବୁ ଜିନିଷ ସପିଂ କରିପାରିବେ। ତ ଫାଇନାଲି ମୁଁ ଆସିକି ଏପଟେ ପହଞ୍ଚିଗଲି। ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ଥିଲି। ପାଖାପାଖି ବୁଲିକି ଆସିବା ପାଇଁ ସେଇ 500-600 ମିଟର ରାସ୍ତା। ଦିନ ପୁରା ଝାକାସ ରହିଲା, ବହୁତ ବଢ଼ିଆ। ଆଜି ଖାଇବା ବି ବହୁତ ବଢ଼ିଆ ହେଲା। ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.